ନମସ୍କାର, ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବେଳେବେଳେ ଆମ ଚତୁଃପାର୍ଶ୍ୱରେ ଏମିତି ଅଦ୍ଭୁତ ଘଟଣା ଘଟେ, ଆମେ ନିଜ ଆଖିରେ ନ ଦେଖିଲେ ମଧ୍ୟ ବିଶ୍ୱାସ କରୁନା। ସାଧାରଣତଃ ଯେକୌଣସି ଗଛରେ ନିଆଁ ଲାଗିଲେ ତାହା ସର୍ବାଧିକ 2 କିମ୍ବା 3 ଦିନ ପରେ ପାଉଁଶ ହୋଇଯାଇଥାଏ। ହେଲେ ଏମିତି ଏକ ଘଟଣା ଏବେ କାଲିଫର୍ଣ୍ଣିଆ ଜଙ୍ଗଲରେ ଦେଖିବାକୁ ମିଳିଛି। ତେବେ ବୈଜ୍ଞାନିକଙ୍କୁ ମଧ୍ୟ ଚକିତ କରିଦେଇଛି ଏହି ଘଟଣା। ଗୋଟିଏ ଗଛ ଦେଢ଼ ବର୍ଷ ହେବ ଜଳୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ 2020 ମସିହାରେ କାଲିଫର୍ଣ୍ଣିଆର ଜଙ୍ଗଲରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଆଉ ଏହି ନିଆଁ ଜଙ୍ଗଲରେ 1.5 ଲକ୍ଷ ଏକର ଜମିରେ ବ୍ୟାପିଥିବା ଲକ୍ଷ ଲକ୍ଷ ଗଛକୁ ପୋଡ଼ି ପାଉଁଶ କରିଦେଇଥିଲା। ନିକଟରେ ଜାତୀୟ ଉଦ୍ୟାନ କର୍ମଚାରୀଙ୍କ ଏକ ଟିମ୍ ଏହି ଜଙ୍ଗଲରେ ପହଞ୍ଚି ଅଗ୍ନିକାଣ୍ଡ ଘଟାଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ଯାଇଥିଲେ। ଏହି ସମୟରେ ଯେତେବେଳେ ସେ ଏକ ସିକୁଆ ଗଛ ଦେଖିଥିଲେ, ସେ ତାଙ୍କ ଆଖିରେ ବିଶ୍ୱାସ କରିପାରିଲେ ନାହିଁ। ଏହି ଗଛରୁ ପ୍ରଚୁର ଧୂଆଁ ନିର୍ଗତ ହେଉଥିଲା। ଧୂଆଁ ବାହାରିବାର କାରଣ ପାଇଁ ଗଛକୁ ପରୀକ୍ଷା କରାଯାଇଥିଲା। ପରୀକ୍ଷାରେ ଜାଣିବାକୁ ପାଇଥିଲେ ଯେ ସିକୁଆର ଏହି ଗଛଟି ବହୁତ ପୁରୁଣା ଏବଂ ଗତ ଦେଢ଼ ବର୍ଷ ଧରି ନିଆଁରେ ଜଳୁଛି। ଯେତେବେଳେ ବୈଜ୍ଞାନିକମାନେ ଏତେ ଦିନ ପର୍ଯ୍ୟନ୍ତ ଏକ ଗଛ ଜଳୁଥିବାର ଖବର ପାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଏହାକୁ ପରୀକ୍ଷା କରିବା ପରେ ସେ ଜାଣିବାକୁ ପାଇଥିଲେ ଯେ ଗତ ବର୍ଷ ଅଗ୍ନିକାଣ୍ଡରେ ଏହି ସିକୁଆ ଗଛଟି ସମ୍ପୂର୍ଣ୍ଣ ଜଳିଥିଲା। ଏହି ଗଛ ଭିତରେ ଥିବା ଅଙ୍ଗାର କାରଣରୁ ଏହା ଧୀରେ ଧୀରେ ଜଳୁଥିଲା। ଏଥିସହିତ ଗଛର ଅଗ୍ରଭାଗ ଏଯାଏ ମଧ୍ୟ ଜଳିନାହିଁ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ବର୍ଷା କାରଣରୁ ଏହି ଗଛ ସମ୍ପୂର୍ଣ୍ଣ ଜଳିବାରେ ସକ୍ଷମ ହୋଇନାହିଁ। ଶୀତ ସମୟରେ ଏହି ଅଞ୍ଚଳରେ ବହୁତ ତୁଷାରପାତ ହୋଇଥାଏ। ଏହି ତୁଷାରପାତ ମଧ୍ୟ ଏହି ଗଛକୁ ସମ୍ପୂର୍ଣ୍ଣ ଜଳିବାକୁ ଦେଇନାହିଁ। ଆଞ୍ଚ ଭିତରେ ଯେମିତି କୋଇଲା ଜଳୁଥାଏ, ଏହି ଗଛ ମଧ୍ୟ ଭିତରେ ସେହିପରି ଜଳୁଛି। ତେବେ ଏହି ଗଛର ନାଁ ବୈଜ୍ଞାନିକମାନେ ଜିଆଣ୍ଟ ସେକୁଆ ଦେଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେକୁଆ ଗଛର ବୃଦ୍ଧିରେ ଅଗ୍ନିର ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଯେତେବେଳେ ନିଆଁ କିମ୍ବା ଖରାର ଧାସ ଗଛର ଡାଳରେ ପହଞ୍ଚେ, ଏହି ଧାସରେ ଏହାର ମଞ୍ଜିର ବାହାର ଆବରଣ ଖୋଲି ତଳେ ପଡ଼ିଥାଏ। ପରେ ଏହି ମଞ୍ଜିଗୁଡ଼ିକ ଏକ ନୂତନ ଗଛ ଆକାର ନେଇଥାଏ। ଏହି ଜଳୁଥିବା ଗଛର ଚର୍ଚ୍ଚା ଏବେ ଚାରିଆଡ଼େ ହେଉଛି। ଗଛଟି ଜଳୁଥିବାର ଦେଖି ଅନେକ ବିଶେଷଜ୍ଞ ମଧ୍ୟ ଚିନ୍ତିତ ଅଛନ୍ତି। ସେମାନେ କହିଛନ୍ତି ଯେ ଏହି ଗଛରେ ଜଳିବା ଏକ ପ୍ରମାଣ ଯେ ଏହି ଅଞ୍ଚଳରେ ପ୍ରଚୁର ଉତ୍ତାପ ଏବଂ ମରୁଡ଼ି ପରିସ୍ଥିତି ରହିଛି। ଯଦି ପୁନର୍ବାର ଏହି ଜଙ୍ଗଲରେ ନିଆଁ ଲାଗେ, ତେବେ ଏକ ଭୟଙ୍କର ଅଗ୍ନିକାଣ୍ଡ ପୁନର୍ବାର ଘଟିପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଡିଜିଟାଲ ସ୍ପେଶାଲ ଆଜି ପାଇଁ ଏତିକି। ନମସ୍କାର।